ପକେଇଲେ।
ଭାଇ, ଭାଇ।
ଆଜ୍ଞା, ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି, ଆଉ କୁଆଡ଼େ ଯିବି?
ଯେଉଁ ରାଜାମାନେ ନିମନ୍ତ୍ରିତ ହୋଇ
ଯେଉଁ ରାଜାମାନେ ନିମନ୍ତ୍ରିତ ହୋଇ ଆମ୍ଭ ରାଜ୍ୟକୁ ଆସୁଛନ୍ତି,
ଆମ୍ଭ ରାଜ୍ୟକୁ ଆସୁଛନ୍ତି, ତାଙ୍କୁ ଆତିଥ୍ୟ ସତ୍କାର ଦେଇ
ତାଙ୍କୁ ଆତିଥ୍ୟ ସତ୍କାର ଦେଇ ଆସନରେ ବସାଅ।
ସତ୍କାର ଦେଇ ଆସନରେ ବସାଅ।
ଆପଣଙ୍କର ଏଇ ଛୋଟିଆ କଥା ମୁଁ ପାରିବିନି ଭାବୁଛନ୍ତି ନା କଣ? ଆପଣ ମନରେ
ଏ।
ଆପଣ ଗୋଟେ କାମ କରନ୍ତୁ।
ତଳକୁ ଛାଡ଼ି ଏ ବାବୁ, ତଳକୁ ଛାଡ଼।
ଆପଣ ଏପଟେ ଆସନ୍ତୁ। ଆପଣ ଏଇଠି ଆସୁନାହାନ୍ତି। ଏଇ ସିଂହାସନରେ ଆପଣ ଅଳଙ୍କୃତ କରନ୍ତୁ, ମୁଁ ମୋ ବକ୍ତବ୍ୟ ପ୍ରଦାନ କରି ସମସ୍ତଙ୍କୁ ଦିଅନ୍ତୁ, ବସନ୍ତୁ। ଶୁଣ, ଶୁଣ, ଶୁଣ! ମିଥିଳା ରାଜ୍ୟର ରାଜା ଜନକଙ୍କର ଏକମାତ୍ର କନ୍ୟା ମାତା ସୀତାଙ୍କର ସ୍ୱୟଂବର ଅନୁଷ୍ଠିତ ସଭା ହେବାକୁ ଯାଉଛି। ଏଥିମଧ୍ୟରେ କେଉଁ କେଉଁ ରାଜା ସବୁ ଅନୁଗ୍ରହ ଟିକେ ଏପଟ ସେପଟ ହେଇଯାଉଛି, ପୁନର୍ବାର ମନେ ପକେଇଦବା। ମାତା ସୀତାଙ୍କର ସ୍ୱୟଂବର ସଭା ନିମନ୍ତେ କେତେକ ରଜାମାନଙ୍କୁ ସବୁ ନିମନ୍ତ୍ରିତ କରାଯାଇଛି। ଆପଣମାନେ ଯେତେ ଶୀଘ୍ର ପାରିବେ ଅନୁଷ୍ଠାନ ମଧ୍ୟକୁ ପ୍ରବେଶ କରିପାରିବେ, ଆଉ ବିଳମ୍ବ କରନ୍ତୁନି। ସବୁ ପ୍ରକାର ବ୍ୟବସ୍ଥା ରହିଛି, ଖାଦ୍ୟ ବ୍ୟବସ୍ଥା ରହିଛି। ଆଉ ପରିଶେଷରେ ମୋର ବକ୍ତବ୍ୟ ମୁଁ ପ୍ରଦାନ କରିବାକୁ ଚାହୁଁଛି, ଯେଉଁମାନେ ଧନୁ ଭଗ୍ନ କରିବାକୁ ଆସିବେ, ସେମାନେ ଯଦି ଧନୁ ଭଗ୍ନ କରିପାରିବେ, ଏକମାତ୍ର ସୀତାଙ୍କୁ ବିବାହ କରି ଘରକୁ ନେଇକି ଯିବେ। ଆଉ ପଛେ ସବୁ କହିବ, ଏତିକିରେ ସମାପ୍ତ କରୁଛି। ବର୍ତ୍ତମାନ କେଉଁ କେଉଁ ରାଜା ସବୁ ଅଛନ୍ତି, ଆସନ୍ତୁ।
ସିଧା ଯିବ, ଭାତ ହେଇଛି।
ଏଇଟା କଣ ଆପଣଙ୍କ ଘର? ଭାତ ନା?
ସାଲଟ।
ନାଇଁ।
କୋଉଟା ଏଇଟା?
ଆପଣ କଣ ପାଇଁ ଆସିଛନ୍ତି କହୁଛନ୍ତି?
ରାଜା।
ରାଜା ହବ। ଆପଣ ପ୍ରଜା କି? ଆପଣ ପ୍ରଜା କି?
ରାଜା।
ରାଜା ରାଜା। ଆଜ୍ଞା।
ଏଇଟା ଜନକ ମହର୍ଷିଙ୍କର ସ୍ୱୟଂବର ସଭା ତ?
ଜନକ ମହର୍ଷିଙ୍କ ସ୍ୱୟଂବର ମଜା ତ?
ସ୍ୱୟଂବର ସଭା ତ?
ସ୍ୱୟଂବର ସଭା ତ?
ନିଶ୍ଚୟ।
ଧନୁ ଭଗ୍ନ କରିବି, ସୀତାଙ୍କୁ ବାହାହେଇକି ଘରକୁ ନେଇକି ଯିବି।
ହଁ, ସେଥିପାଇଁ ପୁରା ପ୍ରସ୍ତୁତ ତ? ଆଚ୍ଛା, ଷ୍ଟିଲ୍ ବଡି। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ କେଉଁ ଦେଶରୁ ଆସିଛନ୍ତି?
ଆଇ ତୋ ଦେଶରୁ।
ମୁଁ ହେଉଛି ମଗଧ ଦେଶର ରାଜା।
ମଗଧ ଦେଶର ରାଜା।
ନାମ ମୋର ଶ୍ରୀ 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 ବିରାଧି ବୀରବର।
ଶ୍ରୀ ଶ୍ରୀ ବିରାଧିବର।
ନାମ ମୋର ଶ୍ରୀ ଶ୍ରୀ ଶ୍ରୀ।
ନାମ ମୋର ଶ୍ରୀ ଶ୍ରୀ ଶ୍ରୀ।
ହଁ, ଶ୍ରୀ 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 ଶ୍ରୀ। ନାମ ମୋର ଶ୍ରୀ ଶ୍ରୀ ଶ୍ରୀ।
ନାମ ମୋର ଶ୍ରୀ ଶ୍ରୀ ଶ୍ରୀ।
ବିରାଧି ବୀରବର।
ବିରାଧି ବୀରବର।
ମଦନ ଦର୍ପହାରୀ ଗିରିଜାପତି ଶଙ୍କର।
ମଦନ ଦର୍ପହାରୀ ଗିରିଜା ଶଙ୍କର।
ଆସିଛି ଶିବଧନୁ କରି ଖଣ୍ଡ ଖଣ୍ଡ।
ଆସିଛି ଶିବଧନୁ କରି ଖଣ୍ଡ ଖଣ୍ଡ।
ବିବାହ ହେବି ରାଜନନ୍ଦିନୀ।
ବିବାହ ହେବି ରାଜନନ୍ଦିନୀ।
ମୁଁ ହେଉଛି ମଗଧ ଦେଶର ରାଜା।
ମୁଁ ହେଉଛି ମଗଧ ଦେଶର ରାଜା।
ଜଣା ପଡ଼ିଲା। ଆପଣଙ୍କ ନାଁ ମୁଁ ଶୁଣିଥିଲି ଯେ 39ରୁ ଗୋଟେ କମ୍ ଅଛି। ଚଳେଇଦେବା, ଚଳେଇଦେବା।
ହେଲେ ଆପଣ ମଗଧ ଦେଶ ରାଜା। ଶୁଣ ହେ ଜନେ ଶୁଣ, ଏତେ ମଗଧ ରାଜନ, ଶୁଣ ହେ ଜନେ ଶୁଣ। ଆଉ ୟାଙ୍କ କଥା ଶୁଣି ମତେ, ଆଉ ୟାଙ୍କ କଥା ଶୁଣି ମତେ ଟିକେ ଲାଗୁଛି ଲାଜ, ଶୁଣ ହେ ଜନେ ଶୁଣ।
ମାଇକ୍ ଅଛି। ଫୋନ ଆଉଥିବ, ଫୋନ ଆଇଲେ କଟିଯିବ।
ଆଜ୍ଞା, ଆଉ କହିବି ନା ଏତିକି ରଖିବି?
ସେତିକିରେ ଥାଉ।
ଆପଣ ତାହେଲେ ଧନୁ ଭଗ୍ନ କରିବେ, ସୀତାଙ୍କୁ ନେଇକି ଯିବେ। ଆଉ ଆଚ୍ଛା, ଗୋଟେ କଥା କହିବି, ଆପଣ ଆସିଲେ କୋଉଠି? କୋଉଥିରେ ଆସିଲେ ଆପଣ?
ବୁଲେଟରେ।
ବୁଲେଟରେ?
ଘୋଡ଼ାରେ।
ଘୋଡ଼ାରେ ଆଇଲେ? ଆପଣ ଗୋଟେ କଥା କହିବି, ଖରାପ ଭାବିବେନି। ତାହେଲେ ତ ଆପଣ ଘରେ ଆପଣ ଘୋଡ଼ା କ୍ଷୀର ପିଉଥିବେ? ପିଉଛନ୍ତି?
ହଁ, 10 ଲିଟର ପିଉଛି।
ବାପରେ!
କହିଲେ ସିନା ମୁଁ ତାକୁ କହିବି।
ଇଏ କହିପାରିବନି।
ଘୋଡ଼ା କ୍ଷୀର ପିଉଛି।
ଘୋଡ଼ା କ୍ଷୀର ପିଉଛି।
ଆପଣ ଘୋଡ଼ା କ୍ଷୀର ପିଉଛନ୍ତି ତ?
ଘୋଡ଼ା କ୍ଷୀର କିଏ ପିଏ?
ଆପଣ ବୁଝିପାରିଲେନି ବୋଧେ। ଆଚ୍ଛା, ଆପଣଙ୍କ ଘରୁ ଗଉଡ଼ କ୍ଷୀର ଧରିକି ଆସୁଛି ନା ଆସୁନି?
ଆସୁଛି।
କେତେ ଲିଟର ଦିନକୁ ଦଉଛି?
2 ଲିଟର।
2 ଲିଟର ଦଉଛି। ଆପଣ ଘରେ କ୍ଷୀରକୁ ଗରମ କରୁଛନ୍ତି ନା ନାହିଁ?
ହଁ।
ପାତ୍ରରେ ଘୋଡ଼େଇକି ରଖୁଛନ୍ତି ନା ନାହିଁ?
ହଁ।
ସେଇଟା ହଉଛି ଘୋଡ଼ା କ୍ଷୀର।
ବାପରେ!
ବୁଝିଲେ ତ? ସେଇଟା ହଉଛି ଘୋଡ଼ା କ୍ଷୀର। ଆପଣ ଆପଣଙ୍କ ଶରୀର କହୁଛି ଘୋଡ଼ା କ୍ଷୀରର ବହୁତ ବଳ।
ହଁ ହଁ।
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର କ୍ରମିକ ସଂଖ୍ୟା ହେଉଛି 7 3 21, 21 2 42, 42 196, 46, ଆପଣଙ୍କର 36 ଅଛି। ଏଇପଟକୁ ଆସନ୍ତୁ।
ଛିଡେଇ ଦବ।
ଆପଣ ଟିକେ ପାଖେଇ ଆସନ୍ତୁ। ଦେଖିବା, ବର୍ତ୍ତମାନ ପ୍ରଥମ ତ ରାଜା ଗଲେ, ଏବେ ଦ୍ୱିତୀୟତଃ କେଉଁ ଦେଶ ରାଜା? ଆଉ କାହିଁ ରହିଲେ? ଅଗଷ୍ଟ 15 ପାଖେଇ ଯାଉଛି। ଆପଣଙ୍କୁ ସବୁ ଜଣା
ତ
ହଁ, ମୁଁ ନିଜେ। କହୁନାହାନ୍ତି।
ଜନକ ମହର୍ଷିଙ୍କର ସ୍ୱୟଂବର ସଭା ତ?
ଏଟା ଜନକ ମହର୍ଷିଙ୍କର ସ୍ୱୟଂବର ସଭା ତ?
ହଁ, ରାଜା ବସିଛନ୍ତି। ଆଚ୍ଛା, ଆପଣ ତ ଆସିଲେ, ଆପଣ ତ ପଚାରିଲେ ଜନକ ରାଜାଙ୍କର ସ୍ୱୟଂବର ସଭା। ଆଚ୍ଛା, କାହିଁକି ଆସିଲେ ଆପଣ କହୁନାହାନ୍ତି?
କାହିଁକି ଆସୁଛି ଜାଣିପାରୁନ?
କାହିଁକି ଆସୁଛି ଜାଣିପାରୁନ?
ଆପଣ ତ ଦେଖାଯାଉଛି ଯୋଉ ଭଳିଆ ରୂପ ବରାବର ତ ହଉଛନ୍ତି ଥରହର ଆଉ।
ଓ ବ୍ୟୁଟିଫୁଲ।
ମୁଁ ଆସିଛି ଶିବଧନୁ ଭାଙ୍ଗିବି।
ମୁଁ ଆସିଛି ଶିବଧନୁ ଭାଙ୍ଗିବି, ସୀତାଙ୍କୁ ବିବାହ ହେବି।
ସୀତାଙ୍କୁ ବିବାହ ହେବି।
ହଁ, ଥୁଆ ହେଇଛି ତ ଆଉ। ଧନୁ ଭାଙ୍ଗି ଦେଇକି ସୀତାକୁ ଭାଇ ପଳେଇବ ଆଉ। ଆଇଛ କୁଆଡୁ? କୋଉଥିରେ ଆଇଲ?
ହସ୍ତିରେ ଆସିଛି।
ହସ୍ତିରେ ଆସିଛି।
ହସ୍ତିରେ? ହସ୍ତିର କେତେଟା ଦାନ୍ତ?
ଯାହା ପଚାରିଲେ କହିବ ନା ଆଉ ଟିକେ
ମତେ ଛାଡ଼ନି ଏରା, ମତେ କମେଡି ଫମେଡି।
ଛାଡ଼ନି କଣ ହେଇଛି କି?
କମେଡି କଥା ତ ଖାଲି କହିବ କମେଡି। ଦଉନ ସିନଟା ସରିଯିବ ନା ବେଗି।
ଆପଣ କେଉଁ ଦେଶରୁ ଆସିଛନ୍ତି? ଆପଣ କେଉଁ ଦେଶରୁ?
ଗଦାନା ଗଦାନା ଅଛି।
ଆଚ୍ଛା, ଆପଣ ଆଜ୍ଞା, ଆପଣ କେଉଁ ଦେଶର ରାଜା?
ମୁଁ ଅଙ୍ଗରାଜ।
ମୁଁ ଅଙ୍ଗରାଜ।
ଓହୋ, ଆପଣ ଅଙ୍ଗରାଜା। ଆପଣ ଜଣା ପଡୁଛି ଆଉ ହେଉଛନ୍ତି ଥରହର ସଦାବେଳେ ଆଉ।
ଦେଶ ନାମ ଅଙ୍ଗ।
ଦେଶ ନାମ ଅଙ୍ଗ।
ନାମ ମୋ ପତଙ୍ଗ।
ନାମ ମୋ ପତଙ୍ଗ।
କେତେ କେତେ ରାଜାଙ୍କର ଛଡେଇ ଢଙ୍ଗ।
କେତେ କେତେ ରାଜାଙ୍କର ଛଡେଇଛି ଢଙ୍ଗ।
ଭାଙ୍ଗିବି ଧନୁକୁ।
ଭାଙ୍ଗିବି ଧନୁକୁ।
କରି ଖଣ୍ଡ ଖଣ୍ଡ।
କରି ଖଣ୍ଡ ଖଣ୍ଡ।
ବିବାହ ହେବି ରାଜକନ୍ୟା ସଙ୍ଗ।
ବିବାହ ବି ରାଜକନ୍ୟା ସଙ୍ଗ।
ବାପରେ, ଧନ୍ୟ ତୋ ଚାବିକିରେ।
ଥାଉ, ଜଣା ପଡୁଛି। ଆଉ ଦେଖ ଏକ ରୂପବର ହେଉଛନ୍ତି ଥରହର, ହେଉଛନ୍ତି ଥରହର। ଆଉ ଧନୁକୁ ଦେଖିଲେ ତୁମର, ଧନୁକୁ ଦେଖିଲେ ତୁମର ଯିବଟି ତେଜ, ଶୁଣ ହେ ଜନେ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ତାହେଲେ ବ୍ୟବସ୍ଥା ଅଛି, ମୁଁ ପଛେ କହିବି, ଏଇନେ କହିବିନି। ଟିକେ ମନ ପକେଇଦେଲି। କ୍ରମିକ ନମ୍ବରଟା କେତେ ଯାଇଥିଲା ଆଜ୍ଞା? ଯୋଉ ଆପଣଙ୍କୁ କ୍ରମିକ ନମ୍ବରଟା ଦେଇଥିଲି କେତେ କହିଲେ?
36।
ଆପଣଙ୍କର ମନ ନାହିଁ କି ଏଠି ଆଉ କେହି ନାହାନ୍ତି, କାହାକୁ ପଚାରୁଛନ୍ତି ଆପଣ? 36 ଅଧେ, 36 ଅଧେ ବାହାକୁ ହେଲା 35 ପାଏ। ଆପଣ ଏଇଠି ବର୍ତ୍ତମାନ ତୃତୀୟ ନମ୍ବର ରଜା କିଏ? ମୁଁ କାହିଁ ହଉଛି? ପୋଖରୀଟା ପାଖରେ ଅଛି, ସେଟା ଯାଉଛି। ଲାଗୁଛି ତମେ କହୁଛ ମହାବୀର ଖଇନି ପକେଇକି ଜାରି ପକେଇବି, ସବୁ ଖୋଲା ହେଇଯିବ, କିଛି ଅସୁବିଧା ନାହିଁ। ଏଇ, ଆରେ କାଣ୍ଡି ମାନଙ୍କ ଜୁତାଟା ଦେଇଛୁ। ହଁ, ଧରିଯା ଧରିଯା, ଛାଡ଼ି। ପତଳା ଝାଳ ତ। ଗୋଟେ କାମ କରୁ, ORS ଟିକେ ପିଉନ, ପିଉନ, ଦେହରେ ଯାଉନି। ମେଡିକାଲ ପାଖରେ ଅଛି। ହଁ, ଗଛ ସାଲାଇନ ଗୋଟେ ଲଗେଇ ଦଶ। ଏଟା କାଢୁନୁ, କାଢିଲେ ସିନା ପାଟିଟା ଖୋଲିବ। ହଁ,
ଓହୋ,
କିଛି ଜଣା ନାହିଁ ଏଇଟା।
ସାଙ୍ଗରେ।
ସାଙ୍ଗେ ଆଜ୍ଞା, ଆପଣଙ୍କର କିଏ? ଆପଣଙ୍କର ଇଏ କିଏ?
ଇଏ ମୋ ନାତି।
ନିଜର?
ମୁଁ ହେଉଛି ଅଗାଣ୍ଡିଆ ରାଜା, ଇଏ ମୋ ପାଳଚୁଣ୍ଟା।
ମୁଁ ହେଉଛି ଅଗାଣ୍ଡିଆ ରାଜା, ଇଏ ମୋ ପାଳ ଚୁଣ୍ଟା ମନ୍ତ୍ରୀ।
ଏଇ ଯୋଉ ପଛପଟେ ଯୋଉ ପାଳ କାହିଁ ନଡ଼ା ପିନ୍ଧ?
ଚୁଣ୍ଟା ମନ୍ତ୍ରୀ। ନା, ନଡ଼ା କାମ କରୁନି।
ନାଇଁ ନାଇଁ, ନଡ଼ା ପୋଚା ହେଇଗଲେ ଛତୁ ହବ।
ନା ନାଇଁ, ଛତୁ ଖାଇଲେ ତ ଡାଇବେଟିସ୍ ବଢିବ।
ହଁ। ଆଚ୍ଛା, ଆପଣ କାହିଁ ଆସିଛନ୍ତି?
ଆସିଛି ଭାଙ୍ଗିବା ପାଇଁ।
କଣ ଏଠି ପଡ଼ିଛି ଭାଙ୍ଗିଦେବେ ଆପଣ? ଏ ଇଏ କିଏ ତମ ପାଳ ମନ୍ତ୍ରୀ? ଇଏ ତ କଣ ହେମଦସ୍ତା
ମୋ ସାଙ୍ଗରେ ଆଇଛି ପରା।
ଇଏ ଆଉ ଟିକେ ପଛକୁ ଲଗେଇ।
ନାଇଁ, ଠିଆ ହବ କେମିତି? ଯୋଡ଼ା ଯୋଡ଼ି ଅଛି ପରା।
ହଁ, ଆପଣ ତାହେଲେ କୋଉ ଦେଶରୁ ଆସିଛନ୍ତି?
ଆଣ୍ଡାମାନ।
ହଁ, ଏଇଟା ଏଇ ଯୋଉ ଆମର ଶିକାରୀ ପଛପଟେ।
ବାସ୍।
ହଁ।
ଏଇ ପଛପଟେ।
ଇଏ ବାବୁ?
ଇଏ ବାବୁ ପରା ମୋ ସାଙ୍ଗରେ।
ତାଙ୍କର କୋଉଟା?
ଏ ପାଖାପାଖି।
ହଁ।
ଆଣ୍ଡାମାନ।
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 ଯାହା ହଉ, ତମ ଯୋଡ଼ି ସୁନ୍ଦର ସୁନ୍ଦର। ହଁ, ପଇସା ପଡ଼ିବ।
ଓ ବିୟୁଟି।
ନାଇଁ।
ନାଇଁ ନାଇଁ, ଠିକ ଚାଲିବ। ଇଏ ଆପଣ ଗୋଟେ କଥା ପଚାରି ଖରାପ ଭାବିବେନି।
କୁହନ୍ତୁ।
ଆପଣ ତ ଆସିଛନ୍ତି ଆଣ୍ଡାମାନ ଦେଶରୁ, ଆଣ୍ଡାମାନ ଖଣ୍ଡାମାନ। ଆଚ୍ଛା, ଆପଣ କାହିଁ ଆସିଛନ୍ତି?
ଭାଙ୍ଗିବା ପାଇଁ।
କଣ ଭାଙ୍ଗିବେ?
କଣ ଭାଙ୍ଗିବେ ଜାଣିନାହାନ୍ତି?
ଏ ମୁଁ କେମିତି ଜାଣିଲି? ରାଜା ତ ମତେ ଆଦେଶ ଦେଲେ, ମୁଁ ସମସ୍ତଙ୍କୁ ଡକରା କରୁଛି। ଆପଣ କୋଉଥିପାଇଁ ଆସିଛନ୍ତି କହିଲେ ସିନା।
ତମେ ବି ପାଳଭୂତ।
ମୁଁ ତ ପାଳଭୂତ
ତିନିଟା ରାଜା ବସେଇଛ।
ତିନିଟା ରାଜା, ମୁଁ ତ ପାଳଭୂତ ହେଇଥିଲେ ବିଲ ମଝିରେ ଠିଆ ହେଇଥାନ୍ତି, ଏଠି କାହିଁ ଠିଆ ହେଇଛି? କଥା ତ କହୁଛୁ।
ଏଟା କଣ କି?
କୋଉଟା?
ଏଟା କଣ?
ମୁଁ ପରା ସ୍ୱତନ୍ତ୍ର ରାଜାଙ୍କର ପିଏ।
ହଁ।
ହଁ, ଯଦି ଦୁଆର ମୁହଁକୁ ଯିବେ, ମତେ ନ ପଚାରିକି ଭିତରକୁ ଯାଇପାରିବେନି।
ତମେ ତାହେଲେ ଶିବଙ୍କର? ହଁ।
ହଁ, ରାଜା ପଛେ ମୁଁ ଆଗ।
ହଁ,
ଆଜ୍ଞା, ଭିତରକୁ ନେବେନି ଗାଳି।
ନାଇଁ, ଭିତରକୁ ନିଅନି। ଭିତରକୁ ନେଲେ କଥା ଖରାପ। ଭିତରକୁ ନିଅନି। ହଁ, କୁହ।
ହଁ, ଏବେ ତାହେଲେ ଆପଣ ଶିବଧନୁ ଭାଙ୍ଗିବେ। ଭାଙ୍ଗି ସାରିଲା ପରେ କଣ କରିବେ?
ଭାଙ୍ଗିବୁ ମାନେ ଦି ଜଣ ଅଛୁ, ଗୁଣ୍ଡ କରିବୁ। ହଁ, ଛେଚିକି ଗୁଣ୍ଡ କରିଦବୁ ନା।
ଆଉ ଗୁଣ୍ଡ କରି କଣ କରିବେ?
ନେଇଯିବୁ।
ହଁ, ଶିବଧନୁ ଗୁଣ୍ଡ।
ନାଇଁ, ଶିବଧନୁ ନୁହଁ।
ଆଉ?
ଛି ଛି ଛି।
ଓହୋ, ଶିବଧନୁ ଭାଙ୍ଗିକି ସି କରିବେ।
ସୀତାଙ୍କୁ ନା, ଛି ନୁହଁ।
କଥା କହୁନାହାନ୍ତି, ସି କରିବେ।
ହଁ।
ଆଉ ଏ ଦେଶର ରାଜା ମନେ ଖାଉଛନ୍ତି ଖଜା, ମନେ ଖାଉଛନ୍ତି ଖଜା।
ଅଗାଣ୍ଡିଆ ନରପତି ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ଅଗାଣ୍ଡିଆ ନରପତି ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ।
ଅଗାଣ୍ଡିଆ ନରପତି ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ଆଉ ତୁମ ମୁଖରେ ମୁଁ, ଆଉ ତୁମ ମୁଖରେ ମୁଁ ଟିକେ ନାହିଁ ସରମ ଲାଜ, ଶୁଣ ହେ ଜନେ ଶୁଣ। ଆଉ ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି। ଆପଣ ଦି ଜଣ ଆସିଛନ୍ତି ଯେହେତୁ, ତାଙ୍କର କ୍ରମିକ ନମ୍ବର 2ଟା ଯାଇଛି। ଆପଣଙ୍କୁ ଭିତରେ ଯଦି କିଛି ଦେବେ, ତାହେଲେ ଆପଣଙ୍କ କ୍ରମିକ ନମ୍ବରଟା ଉପରକୁ ନେଇଯିବେ।
ଆମକୁ ଟିକେ ଦେଖଉନ।
ତାହେଲେ ଆପଣଙ୍କର ନମ୍ବରଟା ହେଲା 37ରେ 37, 37 ଦୁଗୁଣେ 40, 40ରୁ 1 କମ୍ ହେଲେ 45। ଆପଣଙ୍କର ହେଲା 46 ଅଧେ। 46 ଅଧେ।
ଆମକୁ ଆଗ ଦେଖଉନ।
ଦେଖେଇବି କଣ? ଆପଣ କାଗଜ କଲମ ହେଲେ ଲେଖିକି ଦେଇଦେବି ନା, ଆପଣ ଟିକେ
ନାଇଁ, ଆମକୁ ଦେଖଉନ।
କଣ ଦେଖେଇବି? କୋଉଟା? ଏଇନେ ନୁହଁ, ଭାଙ୍ଗି ସାରିଲା ପରେ।
ଆଉ ହଁ।
ବୁଝିଲେ ତ?
କୋଉଠି ବସିବୁ?
ଏଇଠି ଆଗେ ରାଜା ଜଣେ ପଳେଇଲେ କୁଆଡ଼େ? ଏ ରାଜା ଏଇଠି ବସନ୍ତୁ। ନାଇଁ, ସେଇଟା ପୁରା ସଭାସ୍ଥଳୀ। ଆପଣ ମନେକର ରାଜା ଦଉଛନ୍ତି ଆପଣ ସେଇ ସ୍ଥାନ ଅବସ୍ଥା କରିବେ ନା ଏପଟ ସେପଟ କୋଉଠି? ଏଇଠି ଆସନ୍ତୁ।
ଚାଲ।